ଇଏ ହେଉଛନ୍ତି ଶୁଭମ ଭାଇ। ଆଙ୍କେ ଯଦି ନେକ୍ସଟ ମନ୍ଥ ଭିତରେ ଫେବୃଆରୀ 1ରୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ଦେଖିବା ଦେଶୀ ୱାର୍କଆଉଟରେ କେତେ ଓଜନ କମେଇ ପାରୁଛନ୍ତି।
ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା ପୂର୍ବରୁ ଭାଇଙ୍କର ୱେଟ୍ କେତେ ଅଛି ଜାଣିନେବା, ନହେଲେ ଆମେ କେମିତି ଜାଣିବା ଗୋଟେ ମାସରେ ଭାଇ କେତେ ଓଜନ କମେଇଛନ୍ତି। ଭାଇଙ୍କର ଓଜନ ହେଉଛି 87.9, ମାନେ 88 କେଜି।
କ'ଣ ଚ୍ୟାଲେଞ୍ଜ ରେଡି ତ?
ମୋର ବିଶ୍ୱାସ, ଏହି ୱର୍କଆଉଟ୍ କେବଳ ଝାଳ ବୁଝାଇବା ପାଇଁ ନୁହଁ, ଏହା ତୁମକୁ ଗୋଟେ ନୂଆ ରୂପ ଦେବାର ପରୀକ୍ଷା। ଭାଇମାନେ, ବାହାରକୁ ଦେଖୁଛ? ଏତେ ଅନ୍ଧାର ଅଛି, ସକାଳ କି ଅଧରାତି କିଛି ବୁଝା ପଡୁନି। ଏମିତି ଅନ୍ଧାରରେ କୁଆଡ଼େ ଯିବା, କ'ଣ କରିବା? ଏମିତିରେ ବି ଚ୍ୟାଲେଞ୍ଜ ଆରମ୍ଭର ଆଜି ପ୍ରଥମ ଦିନ। ଶୁଭମ ଭାଇ ଆମର କୁଆଡ଼େ ନ ଧ୍ୟାନ ଦେଇ ତାଙ୍କର ଦି ଚକିଆ ଯାନ ବାହାର କରିବାରେ ଲାଗିଛନ୍ତି, କାହିଁକି ନା ଗୋଟେ ଭଲ ଲୋକେସନ ଦେଖିଯିବୁ, ଯୋଉଠିକି ରନିଂ ଆଣ୍ଡ ୱାର୍କଆଉଟ୍ କରିବାକୁ କୌଣସି ପ୍ରକାର ବି ଅସୁବିଧା ହେଉନଥିବ। ଦେଖନ୍ତୁ, ଯେତେବେଳେ ବି ସକାଳୁ ପ୍ରଥମେ ବାଇକ୍ ଷ୍ଟାର୍ଟ କରିବେ, କିକ୍ରେ ଷ୍ଟାର୍ଟ କରିବେ। ବହୁତ ଭାଇମାନେ ଅଛନ୍ତି, ସକାଳର ପ୍ରଥମ ଷ୍ଟାର୍ଟ ସେଲ୍ଫରେ ଷ୍ଟାର୍ଟ କରୁଛନ୍ତି। ସକାଳୁ ସେଲ୍ଫରେ ବାଇକ୍ ଷ୍ଟାର୍ଟ କରିବା ସାଧାରଣତଃ କୌଣସି ବଡ଼ ଅସୁବିଧା ନୁହେଁ। କିଛି ଛୋଟ ଛୋଟ କଥାକୁ ଧ୍ୟାନ ଦେବା ଉଚିତ। ଦେଖନ୍ତୁ, ସାରା ରାତି ବାଇକ୍ ଠିଆ ହେବା ଫଳରେ ଇଞ୍ଜିନ୍ ଥଣ୍ଡା ଥାଏ। ଥଣ୍ଡା ଇଞ୍ଜିନକୁ ଷ୍ଟାର୍ଟ କରିବା ପାଇଁ ବ୍ୟାଟେରୀକୁ ଅଧିକ ପାୱାର ଦରକାର ହୁଏ। ଯଦି ଆପଣଙ୍କ ବ୍ୟାଟେରୀ ପୁରୁଣା ବା ଦୁର୍ବଳ ଥାଏ, ଏହା ସେଲ୍ଫ ମାରିବା ଦ୍ୱାରା ଜଲ୍ଦି ଖରାପ ହୋଇପାରେ। ଏଠି ଆମେ ଗାଡ଼ି ରଖିଦେବୁ। ଏବେ ଷ୍ଟାର୍ଟ ହେବ ୱାର୍ମ ଅପ୍, ଦେନ୍ ରନିଂ। ଭାଇଙ୍କର ଆଜି ହେଉଛି ପ୍ରଥମ ଦିନ, ସେଥିପାଇଁ ଭାଇ ଟିକେ ଆଜି ସାଇଲେନ୍ସ ରହୁଛନ୍ତି। ରନିଂ କିମ୍ବା ୱାର୍କଆଉଟ୍ କରିବାର 2-3 ଦିନ ପରେ ବଡିରେ ପେଇନ୍ ହେବ, ବିଶେଷ କରି ମସଲ କଷ୍ଟ ହେବ। ଏହାକୁ ଡୋମ୍ସ କୁହାଯାଏ। Full name delayed onset muscle soreness. ଡରିବାରେ କିଛି ନାହିଁ, ଏହା 2-3 ଦିନ ପରେ ଆପେ ଠିକ୍ ହେଇଯିବ। ପ୍ରଥମ ଦିନ ବହୁତ ଭଲରେ ବିତିଲା। ଆରେ, ଆଜି ବହୁତ କୁହୁଡ଼ି ପଡ଼ିଛି। ଚାରିଆଡ଼େ ଧଳା ଚଦରର ଏକ ଆସ୍ତରଣ ଭଳି ଦିଶୁଛି, ସତେ ଯେମିତି ଆକାଶ ଆଜି ମାଟି ସହ ମିଶିବାକୁ ତଳକୁ ଓହ୍ଲାଇ ଆସିଛି। ଏ କୁହୁଡ଼ି ଭରା ରାସ୍ତାରେ ଦୂର ଦୂର କିଛି ବି ଦେଖାଯାଉନି ସତ, କିନ୍ତୁ ପ୍ରତିଟି ନିଶ୍ୱାସରେ ଏକ ନୂଆ ଶୀତଳତା ଅନୁଭବ ହେଉଛି। ଭାଇଙ୍କର ପ୍ରଥମ ଦିନର ଏକ୍ସପିରିଏନ୍ସରୁ କହୁଛି, ଭାଇ ଯଦି ବି ଟିକେ ସ୍ପିଡ୍ ରନିଂ କରିବେ ନା, ବହୁତ ଜଲ୍ଦି ହାଲିଆ ହେଇଯାଉଛନ୍ତି। ଏମିତି ଯଦି ପ୍ରତିଦିନ ରେଗୁଲାର କଣ୍ଟିନ୍ୟୁ କରିବ, ବହୁତ ଜଲ୍ଦି ଓଜନ କମିବାରେ ଲାଗିବ।
କ'ଣ ଲାଗୁଛି?
ଥଣ୍ଡାଟା ପଶି ଯାଉଛି।
ଥଣ୍ଡା।
କୋଉଠୁ ଥଣ୍ଡା ବସିଗଲେ ହାର୍ଟବିଟ୍ଟା ଜୋର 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 ଫଙ୍କସନ୍ ହେଉଛି।
ମୋଟା ଲୋକ ତ
ଦେଖ, ଏମିତି ଅଣ୍ଟାକୁ ଜୋର କରି ଧରିବ, ଗୋଟେ ନିଶ୍ୱାସରେ 50 ଥର ଜମ୍ପ କରିବ। 50ଟି ସୁନା ଅଧିକ ହେଇଯିବ, 50ଠୁ ତଳେ ହବନି ଯେମିତି। ଏହାକୁ କୁହାଯାଏ ହ୍ୟାଣ୍ଡସ୍ ଅନ୍ ହିପ୍ସ ଜମ୍ପସ୍। ବିଶେଷ କରି ମୋଟା ପିଲାଙ୍କ ପାଇଁ ଏହାର ଅନେକ ସୁବିଧା ଅଛି। ଅଣ୍ଟାରେ ହାତ ରଖି ଜମ୍ପ କଲେ ଆପଣଙ୍କ ଶରୀରର ମଧ୍ୟଭାଗ ସ୍ଥିର ରହେ, ଚର୍ବି କମାଏ।
14, 15, 16, 17, 18।
ଆରେ ବାପରେ, ମୋ ଅଣ୍ଟା ଲାଗିଗଲାଣି। ଦି ଗୋଡ଼କୁ ସମାନ କରି ଫାଡ଼ିଦେବ। ରାଇଟ୍ ହାତରେ ଲେଫ୍ଟ ଗୋଡ଼ର ଆଙ୍ଗୁଳିକୁ ଛୁଇଁବ ଆଣ୍ଡ ଲେଫ୍ଟ ହାତରେ ରାଇଟ୍ ଗୋଡ଼ର ଆଙ୍ଗୁଳିକୁ ଛୁଇଁବ। ଓକେ, ପାରିବ ତ?
ଷ୍ଟାର୍ଟ କର।
ଆହୁରି ମୋଡ଼ି ହେବାକୁ ଚେଷ୍ଟା କର। ବହୁତ ବଢ଼ିଆ। ଅଣ୍ଟା ସମାନେ ହାତ ରଖିବ, ହାତର ଦୁଇ ପାପୁଲିକୁ ଦି ଆଣ୍ଠୁ ଲଗେଇବ, ରାଇଟ୍ ଆଣ୍ଡ ଲେଫ୍ଟ। ଏମିତି ତଳକୁ ନହିଁ କରିବା ଭୁଲ, ଫୁଲ ଷ୍ଟ୍ରେଟ୍ ରହି କରିବ। ଓକେ, are you ready? ଜଲ୍ଦି କର, ନହେଲେ ଗାଡ଼ି ପଳେଇ ଆସିବ। ଆରେ, ଆଜି ବୋଧେ ବହୁତ ଭାରି ପଡ଼ିଗଲା। ଏସବୁ କିଛି ନାହିଁ, ଉଠ।
अरे, मुझे चक्कर आने लग गया अब।
ବୋଲି ଗଲୁ ଅଫିସିଆଲ କାମରେ ଯିବୁ ବୋଲେ ରୁଷିଆ ପଳା। ମାସକୁ 1.5 ଲକ୍ଷ ଟଙ୍କା ମିଳିଲେ 4 ବର୍ଷ ଫୁଟିକି ରହିଛୁ, ଆଇଲା ବେଳକୁ ଟୋପିଟା ଧରିକି।
ଆଜିର ଦିନ ବହୁତ ସ୍ପେଶାଲ ଅଛି, କାହିଁକି ନା ଆଜି ହେଉଛି ଶୁଭମ ଭାଇଙ୍କ ଜନ୍ମଦିନ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତମେ ଜୀବନରେ ବହୁତ ଖୁସିରେ ରୁହ।
देखो ना, देखो ना गाइस, ये क्या है गाइस?
ସେ ଚକ୍କରରେ କାହିଁକି ରହୁଛ? ହବନି, ସେ ଫୁଟିଗଲା, ହେଲା, ଆଉ ହବନି।
ବାପ, ସେ 8ଟା ଲୋକ ଲାଗିବ।
ନାଇଁ, ରୁହ ଟିକେ ସେ ବି।
ଏ କିଛି ଲାଗିନି ଏ।
नहीं।
ଗତକାଲି ଅପେକ୍ଷା ଭାଇ ଆଜି ଟିକେ ଲେଟ୍ରେ ଉଠିଛନ୍ତି। ଆଜି କିଛି ନୂଆ ନୂଆ ଲାଗୁଛି ନା? କାହିଁକି ନା ଆଜି ଆମେ ଆସିଛୁ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ। ଓଡ଼ିଶାର କ୍ରୀଡ଼ା ଜଗତରେ ଏହା ଏକ ପ୍ରମୁଖ ସ୍ଥାନ। ଓଡ଼ିଶା ସରକାରଙ୍କ ଯୋଜନା ଅନୁଯାୟୀ ପ୍ରାୟ ସମସ୍ତ ଏନ୍ଏସି, ନୋଟିଫାଇଡ୍ ଏରିଆ କାଉନସିଲ୍ ଏବଂ ସହରାଞ୍ଚଳରେ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ନିର୍ମାଣ କରାଯାଇଛି। ଏହି ଷ୍ଟାଡିୟମ ବିଶେଷ କରି ଘର ଭିତରେ ଖେଳାଯାଉଥିବା ଖେଳ, badminton, table tennis, yoga and gym, ଏମିତି ଅନ୍ୟାନ୍ୟ ଇନଡୋର ଭିତରେ ଖେଳାଯାଉଥିବା ଗେମ୍ସ ରହିଛି। ମନେ ରଖିଥାନ୍ତୁ ସମସ୍ତ ଭାଇ ଆଉ ଭଉଣୀମାନେ, ୱର୍କଆଉଟ୍ ଷ୍ଟାର୍ଟ କରିବା ପୂର୍ବରୁ କମ୍ ସେ କମ୍ 10 minute all body warm up କରିବେ। ନହେଲେ ଅଧିକ ୱେଟ୍ ଉଠେଇବା ସମୟରେ ଶରୀରର କୌଣସି ଜାଗାରେ ପବନ ରହିଯିବା ବା ତାଠୁ ବଡ଼ ଇଞ୍ଜୁରି ହେବାର ସମ୍ଭାବନା ଥାଏ।
ଗାଡ଼ିଟାକୁ ଗେଟ୍ ପାଖରେ ରଖିକିରି ସେଇଠୁ ପୁରା କନଷ୍ଟାଣ୍ଟ ହେଲା, ସ୍ପିଡ଼ ନୁହଁ, ବେଶୀ ସ୍ପିଡ଼ ନାହିଁ, ବେଶୀ ସ୍ଲୋ ନୁହଁ, ଝାଳ ବୋହିବାର ଅଛି ହେଲା। ରେଗୁଲାର ହେଇଯିବ 15 ଦିନ କଣ୍ଟିନ୍ୟୁ ହେଲେ କହିଲେ ସେ ହାଲିଆଟା ଜଣା ପଡ଼ିବ।
ମୁଁ କହୁଛି ଧନ ମାନେ ବେଶୀ ସ୍ପିଡ଼ ଧନ, ଡିପ୍ସ ମାର।
ସାଙ୍ଗେ ସାଙ୍ଗେ ଖାଲି ଡିପ୍ସ ମାରି।
ଆଜି ଦେଖିବା କେତେଟା ହେଉଛି, ତାପରେ ଆଗକୁ ଗଲା ପରେ ଦେଖିବା କେତେଟା କରିବା। ଚଢ଼େ 5-10 ଦିନ ପରେ ମାର ଦେଖିବା, ଯେମିତି ମାଛ ମାର। ବାସ୍, 1, 2, 3, 18, 19, 20। ଆଉ ଗୋଟେ ମାରିବା। ମାର ମାର, ଗୋଟେ ମାର। 20।
ଦେଖ, ଦି ଚାଖେ ମାପିବ, ମାପିଥିବା ଜାଗାକୁ ଛାଡ଼ି ନିଜର ପାପୁଲି ରଖିବ। ଦେଖ ତମେ କ'ଣ ଭୁଲ କରୁଛ, ହାତକୁ ସିଧା ନ ରଖି 45 ଡିଗ୍ରୀରେ ରଖିବ। ବଡି ପୁରା ଷ୍ଟ୍ରେଟ୍ ରଖି ଡାଉନ୍ ହେଲା ବେଳକୁ ଛାତି ପୁରା ତଳକୁ ଲଗେଇବ। ଏମିତି ମାରିଲେ ଚେଷ୍ଟ ମସଲରେ ଫିଲ୍ ହବ। ଏବେ ତମେ ମାରିଲ ଦେଖିବା।
2, 4, 5।
ବଡି ପୋଜ ଆଗେ ଯେମିତି ମାରିଥିଲ ସେମ୍ ରହୁଛି। ହଉ, ଆସ୍ତେ ଆସ୍ତେ ଠିକ୍ ହେଇଯିବ। ଏବେ ଆମେ ପେଟ ପାଇଁ ମାରିବା। ହାତର ଦି ପାପୁଲିକୁ ପଛକୁ ରଖିବ, ଏହି ପୋଜିସନରେ ରହିକି ଆଣ୍ଠୁକୁ ଛାତିରେ ଲଗେଇବ। ଏହି ପ୍ରୋସେସକୁ ବାର ବାର କରିବ। ଏବେ ତମେ କର, ପେଟକୁ କେମିତି ପ୍ରେସର ପଡୁଛି ମତେ କହିବ।
ବଡି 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 ଆଗକୁ ଦିଅ।
ଆଜି ଯାହା ବି କିଛି କହିଲି ସବୁ କିଛି ମନେ ରଖିଥିବ। ଘରେ ଟାଇମ୍ ମିଳିଲେ ଫ୍ରି ଟାଇମ୍ରେ କରିବ।
ତମେ ସେମିତି ହେଲେ ମାରିପାରିନି, ହାତ ଦେଲେ ମାରିପାରିନି। ମୋ ହାତକୁ ଆସିକି ଛୁଇଁଲ, ଏତିକି ଏତିକି ଛୁଆ ହାତ।
ଛିଡ଼ା ହେଇକି।
ଆଁ।
ଭଲରେ ଛିଡ଼ା ହେଇକି ସିଧା। ହଁ।
ସେମିତି ଉଠି ପାରିବ ତ? କାଇଁ ଉଠିଲ? ଦିଟା ଉଠିଲ, ସେତିକି ଦିଟା ଉଠ।
ରେଡ଼ି ନା?
ହଁ, 1, 2, 15ଟା, 3, 4, 18, 19, 20। ହବ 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 ହବ। ଆଉ ପାଞ୍ଚଟା, ଆଉ ପାଞ୍ଚଟା ମାରିବ, ତାପରେ ଆଉ ପାଞ୍ଚଟା, 25ଟା ନାକେ ମାରିବ। ତିନି ସେଟ୍ 75ଟା ମାର।
ଗୋଟେ ସେଟ୍ 30ଟା ଶିଖିନି କହିବାର ମୋତେ।
କିଏ?
ଟ୍ରେନର। ଚାରି ସେଟ୍, ଚାରି ସେଟ୍ରେ କ'ଣ କ'ଣ ଆସିବ? ଫାଷ୍ଟରେ ଆସିବ ଡେଇଁବୁ 20ଟା, ଗୋଟେ ସେଟ୍ ଗଲା। ଦ୍ୱିତୀୟ ସେଟ୍ରେ ଆସିବ ତୁ ଉପରୁ ତଳୁ କରୁ, ତାପରେ ଆସିବ ଏଇଟା, ତାପରେ ଆସିବ ଡିପ୍ସ 20ଟା।
ଠିକ୍।
ମିଶିକିରି 40ଟା।
20ଟା ତା ଭଲରେ ମାରିଦଉ ତ ପରଫେକ୍ଟ। ଆଉ କଣ?
ମିଶିକିରି ଚାରି ଚାରି ସେଟ୍ଟା।
ଭାଇ ଆମର ରନିଂରେ ସିନା ସ୍ଲୋ ଅଛନ୍ତି, ହେଲେ ଏକ୍ସରସାଇଜରେ whatever there is, it is very good.
ଓହଳିବ କେତେ ମିନିଟ୍ ଓହଳି ରହିପାରୁଛି? ଅଧଘଣ୍ଟା।
ଚ୍ୟାଲେଞ୍ଜ।
ଓହଳି ରୁହ, ଏଇଟା କଲା ତ ଷ୍ଟ୍ରେନ୍ଥ କମିଯିବ। ଟୋଟାଲି ହେଉଛି ତମ 30 ସେକେଣ୍ଡ।
କେତେ ମିନିଟ୍ ହେଲା?
30 ସେକେଣ୍ଡ ହେଲେ କେତେ?
30 ସେକେଣ୍ଡ ହେଲା, 30 ସେକେଣ୍ଡ।
ହଁ।
ସେ ଭିତରେ ଏକା ଧାଉଁ, ସେ ଭିତରେ ସବୁ ଏ ଜାଗା ଆଇଲେ ପୁଅ ଯା ଅଟୋମେଟିକ ଜିନ୍ ହେଲେ ମାନେ 4ଟା ରାତିରୁ ହେଲେ ପଳେଇ ତାଙ୍କେ ପଳେଇଲେ ତାଙ୍କେ ପଳେଇ।
नहीं।
ଆଉ ନର୍ମାଲ ଧାଉଁଥିବ, ଦେଖ ତା ଆଗରେ ଗୋଟେ ଛିଡୁଥିବ, ପଳେଇବ, ଦେଖ ଶଳା କୋଉଠି ଥିବ ସେ ଏନର୍ଜି ପୁରା ଶହେ ଶହେରେ କଣ୍ଟା ଲାଗିବ। ଆଉ ଏମିତି ମାଡ଼ର ବୋପା ମା।
ଆଜି ହେଉଛି 15 ଫେବୃଆରୀ 2026, ମହାଶିବରାତ୍ରି। ମହାଶିବରାତ୍ରି ହେଉଛି ଭାରତୀୟ ସାଂସ୍କୃତିକ ଓ ପରମ୍ପରାର ଏକ ପବିତ୍ର ପର୍ବ। ଏହି ଦିନ ଭକ୍ତମାନେ ନିଷ୍ଠାର ସହ ଦେବାଧିଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ପୁରାଣ ଅନୁସାରେ ଏହି ପବିତ୍ର ତିଥିରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ଏହି ଦିନ ଭଗବାନ ଶିବ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ପ୍ରଦାନ କରନ୍ତି। ଶିବରାତ୍ରି ଦିନ ଶ୍ରଦ୍ଧାଳୁମାନେ ସାରାଦିନ ଉପବାସ ରହନ୍ତି। ରାତିରେ ଶିବ ମନ୍ଦିରରେ ଦୀପ ଜାଳି ଜାଗର ପାଳନ କରାଯାଏ। ରାତିର ଶେଷ ପ୍ରହରକୁ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବା ପରେ ଭକ୍ତମାନେ ନିଜର ବ୍ରତ ଭାଙ୍ଗିଥାନ୍ତି। ଭଗବାନ ଶିବଙ୍କ ପରି ଶାନ୍ତ ଏବଂ ସରଳ ରହିବା ପାଇଁ ଏହା ଆମକୁ ପ୍ରେରଣା ଦିଏ।
ଜମିଯିବା, ଜମି ଯାଇକିରି ସେଇଠୁ ଦୌଡ଼ା ଦୌଡ଼ି କରିବା, ୱର୍କଆଉଟ୍ ଛିଡ଼େଇବା, ୱର୍କଆଉଟ୍ ଛିଡ଼େଇକିରି ଯିବା, ସବୁ ସରିଯିବ, ଝାଳ ବହୁତ ଦିଅ ହେଲା, ଝାଳ ବହୁତ ଦିଅ, ଯିବା ଡାଇରେକ୍ଟ କୋଉଠି? ସାପିଳିଆ ହେଲା। ସାପିଳିଆ ଯିବା, ସାପିଳିଆ ଗଲେ ସେଇଠୁ ସବୁ ଟେକା ଟେକି କରିବାକୁ ଅଛି, ସେଇଠୁ ଟେକା ଟେକି କରିବା ହେଲା। ଟେକା ଟେକି କରିଦେଲା ପରେ ସେଇଠୁ ଗୋଟେ ସର୍ଟ ନଉ ସେଇଠୁ ବାସ୍, ତାପରେ ସେଇଠୁ ଗୋଟେ ଦି ଏଣ୍ଡ ହବ ହେଲା। ତାପରେ ଏମିତି ଆସ୍ତେ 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 ହେଇକିରି ଭୁବନେଶ୍ୱର ଯିବା ଆଉ।
ହଁ।
ତାଙ୍କ ଘର କୋଉଠି ଯୋଉ ବାହା ହେଲା?
ପୁରା ପାଟି ପାଟି ନିଶ୍ୱାସ ନାହିଁ ପୁରା ପୁରା। ହଁ, 1 1 2 1 2। ବଢିଆ ବଢିଆ। ଥଣ୍ଡା ପଇଲି ନା କଣ? କଣ ଆଁ କରିକି ଧାଉଁଛ କି?
ସେଥିପାଇଁ ମୁଁ ପାଟି ଆଡ଼ିଆ ପାଟି ଆଡ଼ିଆ ନାକ ଆଡ଼ିଆ ଯାଉଛି, ଇନ୍ କରି ଆଦତ ଧାଉଁଛି, ହାତରେ ଫୁଙ୍କି ଫୁଙ୍କି ଧାଉଁଛି, ମୁଁ ଫୁଙ୍କି ଫୁଙ୍କି ଅଧିକ ଧାଉଁଛି ହଁ ରେ।
ଜଲ୍ଦି ହାଲିଆ ହେଇଯାଉଛ ସେଥିପାଇଁ। କେଡ଼େ ଜୋରେ ନିଶ୍ୱାସ ନଉଛ ତମେ ନିଜେ ଜାଣିଛ?
ହେ।
କେଡ଼େ ଜୋରେ ନିଶ୍ୱାସ ନଉଛ ତମେ ନିଜେ ଜାଣିଛ?
ହଁ ରେ।
କଣ ହେଲା? କର, କଣ୍ଟିନ୍ୟୁ କର, ବନ୍ଦ କର।
କେତେ ରନିଂ ୱାର୍କଆଉଟ୍ କରିଲେ କ'ଣ ହେବ? ପ୍ରଥମେ ହେଉଛି ଡାଏଟ୍। ଏହି କ୍ଷେତ୍ରରେ ଖାଦ୍ୟର ଭୂମିକା 70ରୁ 80% ରହିଥାଏ। କେବଳ ବ୍ୟାୟାମ କଲେ ଶରୀର ଗଠନ ହୁଏ ନାହିଁ, ସଠିକ୍ ଡାଏଟ୍ ହିଁ ଅସଲ କାମ କରିଥାଏ। ଶୁଭମ ଭାଇଙ୍କ ଡେଲି ରୁଟିନ୍ ହେଉଛି, ସକାଳୁ ଉଠିବେ, ଯେମିତି ରନିଂ ୱାର୍କଆଉଟ୍ କରିବା କଥା କରିବେ, ଆସିଲା ପରେ ଯାହା ବି କିଛି ତାଙ୍କର ନିତ୍ୟକର୍ମ ସାରି ଦୋକାନକୁ ଆସିଯିବେ। ଭାଇ ହେଉଛନ୍ତି ଗୋଟେ ବାରିକ ଘରର ପୁଅ। ତାଙ୍କର ଗୋଟେ ବାର୍ବର ସପ୍ ଅଛି। ଏହି ସପ୍ ତାଙ୍କ ନାମରେ ହିଁ ଜଣାଶୁଣା, ଶୁଭମ ହେୟାର ଷ୍ଟାଇଲ। ଦିନସାରା ଦୋକାନରେ କାମ କରନ୍ତି, ମଝିରେ ଗୋଟେ ଘଣ୍ଟା ହିଁ ଲଞ୍ଚ ଟାଇମ୍ ଦୋକାନର ସବୁକିଛି କାମ ସାରି ଘରକୁ ଗଲାବେଳେ ଟାଇମ୍ ହୋଇଯାଏ ରାତି 10। ଏହି ପରିସ୍ଥିତିରେ ଆଣ୍ଡ ଗୋଟେ ମାସରେ ନିଜକୁ ଚେଞ୍ଜ କରିବା ତ ଅସମ୍ଭବ। ଯଦି ଏହି ଡିସିପ୍ଲିନରେ ରହିବ, ନିଜକୁ ଗୋଟେ ନୂଆ ରୂପରେ ଦେଖି ବହୁତ ଖୁସି ଲାଗିବ। ସେଥିପାଇଁ ଡାଏଟ୍ ଠିକ୍ କରିବ, ନିଜକୁ ନିଜେ ଟାଇମ୍ ଦେବ ଆଣ୍ଡ ୱର୍କଆଉଟ୍ ରେଗୁଲାର କରିବ, ଦେଖିବ ଯାହା ବି କିଛି ତମ ମନରେ ଅଛି ନା, ସବୁ କିଛି ସକ୍ସେସ୍ ହବ।
ଏ ଗୋଡ଼ ଏ ଦିଟା ଆଗକୁ ଏମିତି ନବନି, ସିଧା ପୁରା ଷ୍ଟ୍ରେଟ୍। ଆଜି ଗୋଟେ ଦିନ ସରିଲେ ସରିଲା। ଗୋଡ଼ ଆହୁରି ଗୋଟେ ଆଗକୁ ଆଣ।
ସାଧାରଣତଃ ଦେଖିବାକୁ ଗଲେ ଓଜନ କମେଇବାଠୁ ଓଜନ ବଢ଼େଇବା ସହଜ ମନେ ହୁଏ। ଏହା ସମ୍ପୂର୍ଣ୍ଣ ଭାବେ ଜଣେ ବ୍ୟକ୍ତିର ଶରୀର ଗଠନ ଏବଂ ଜୀବନଶୈଳୀ ଉପରେ ନିର୍ଭର କରେ। ଭାଇ କିଛି ଡାଏଟ୍ ଫଲୋ କରୁନଥିଲେ ଆଣ୍ଡ ଭାଇଙ୍କ ପାଖରେ ସମୟର ବି କମ୍। ମୁଁ ଭାବିନଥିଲି ଏତିକି ବି ଓଜନ କମିବ ବୋଲି। ଭାଇ ଯଦି ବି ଟିକେ ସ୍ଲୋ ରନିଂ କରିବେ, ବହୁତ ଜଲ୍ଦି ଥକି ଯାଉଥିଲେ। କହିବାକୁ ଗଲେ ବିନା ଡାଏଟ୍ ଆଣ୍ଡ ବିଗନର ହିସାବରେ ଯାହା ବି ଅଛି ଠିକ୍ ଅଛି। ଆପଣମାନଙ୍କ ହିସାବରେ କ'ଣ ଲାଗୁଛି, ଛୋଟିଆ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଏତେ ସମୟ ଧରି ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ଆହୁରି ବି ଭଲ ଭଲ ଭିଡ଼ିଓ ନେଇ ଆସିବି, ସେଥିପାଇଁ ସବସ୍କ୍ରାଇବ୍।